ସୋ ଆଜି ଆମେ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, ପ୍ରୋଷ୍ଟେଟ୍। ସୋ ପ୍ରୋଷ୍ଟେଟ୍ଟା କ'ଣ, ଆମର କେଉଁଠି ଥାଏ? ଏଇଟା ଗୋଟେ ୱାଲନଟ୍ ସେପ୍ର ଷ୍ଟ୍ରକ୍ଚରଟେ। ଏଇଟା ଆଇଡ଼ିଆଲି ଗୋଟେ ଗ୍ଲାଣ୍ଡ। କେଉଁଠି ଥାଏ ନା ଆମର ପରିସ୍ରା ଥଳି ଯେଉଁଟାକି ବ୍ଲାଡର ଆଉ ଆମର ପେନିସ୍ ତାର ୟୁରେଥ୍ରା ଯେଉଁଟାକି କୁହନ୍ତି, ବ୍ଲାଡର ଆଉ ୟୁରେଥ୍ରାର ଜଙ୍କସନରେ ପ୍ରୋଷ୍ଟେଟ୍ଟା ଥାଏ। ସୋ ଆଇଡ଼ିଆଲି ୟାର ମେଜରମେଣ୍ଟ ଯେଉଁଟାକି ଥାଏ ଆମର 18 ଟୁ 20 ଗ୍ରାମ, 18ରୁ 20 ଗ୍ରାମ ହିସାବରେ ଥାଏ। ବଟ୍ ବୟସ ଯେମିତି ବଢ଼ି ବଢ଼ିଯାଏ, ତାର ସାଇଜ୍ ବି ବଡ଼ ହେଇଥାଏ। ମେନଲି ହର୍ମୋନାଲ ଫ୍ୟାକ୍ଟର ଇନଭଲ୍ଭ ଥାଏ ତାର ସାଇଜ୍ ବଢ଼ିବାରେ। ଆଉ ତା ସହିତ ପ୍ରୋଷ୍ଟେଟ୍ରେ ଇନଫେକ୍ସନ୍ ହେଲେ ବି ବଢ଼ିବାର ଚାନ୍ସେସ୍ ରହୁଛି, ଯେଉଁଟାକି ପ୍ରୋଷ୍ଟାଟାଇଟିସ୍ କୁହାଯାଏ, କିମ୍ବା କ୍ୟାନ୍ସର ହେଲେ ବି ଆମର ପ୍ରୋଷ୍ଟେଟ୍ର ସାଇଜ୍ଟା ବଢ଼ିବାର ଚାନ୍ସେସ୍ ଥାଏ। ତ ୟାର ସିମ୍ପଟମ୍ କେମିତି ଜାଣିବେ? ତ ପ୍ରୋଷ୍ଟେଟ୍ ଯେତେବେଳେ ବଡ଼ ହେଇଯିବ, ଆମର ପରିସ୍ରାର ଫ୍ରିକ୍ୱେନ୍ସିଟା ବଢ଼ିଯିବ। ତ ରାତିରେ usually 0 to 1 time ୟୁରିନ୍ଟା ହେଉଛି ନର୍ମାଲ। କିନ୍ତୁ ପ୍ରୋଷ୍ଟେଟ୍ ଯେତେବେଳେ ବଢ଼ିବାର ମାନେ ସମ୍ଭାବନା ଥାଏ, ଯେମିତି 40+ ଏଜ୍ରେ ଆଇଡ଼ିଆଲି କ'ଣ ହୁଏ, ବାରମ୍ବାର ପରିସ୍ରା ଲାଗେ। ତ ଦିନବେଳେ ପରିସ୍ରାଟା ତ ଆମର ହେଲେ ବି ଆମେ ଇଗ୍ନୋର କରିଥାଉ, କିନ୍ତୁ ରାତି ପରିସ୍ରାଟା ମେନଲି କାଉଣ୍ଟରେ ନିଆଯାଏ। ସୋ ରାତିରେ ଯଦି more than 2 to 3 times ହୁଏ, କିମ୍ବା ପରିସ୍ରା ହେଲେ ବି ଯଦି ନିଦ ଭାଙ୍ଗିକି ପରିସ୍ରା ଯିବାକୁ ପଡ଼େ, କିମ୍ବା ଅଚାନକ ବେଡ଼୍ରେ ବି ହେଇଯାଏ, ଏଇସବୁ ଜିନିଷ ହେଲେ ଆମେ ଭାବିଥାଉ ଯେ କାଳେ ପ୍ରୋଷ୍ଟେଟ୍ର ହିଁ ପ୍ରୋବ୍ଲେମ୍ ଥିବ। ସୋ ଫର୍ଦର ତାର ଇନଭେଷ୍ଟିଗେସନ୍ ବି କରାଯାଏ, ଟେଷ୍ଟ ଗୁଡ଼ା ସବୁ କଲା ପରେ ଜଣାଯାଏ। ତ ମେନଲି ୟୁରିନ୍ ରିଲେଟେଡ୍ ଇସ୍ୟୁ ପ୍ରୋଷ୍ଟେଟ୍ରେ ଥାଏ। ଏଣ୍ଡ ବାରମ୍ବାର ୟୁରିନ୍ ହେବା, ରାତିର ଫ୍ରିକ୍ୱେନ୍ସି ବଢ଼ିଯିବା, ବେଳେବେଳେ କ'ଣ ହୁଏ, ପରିସ୍ରାଟା ପୁରା ଖାଲି ନ ହେଇକି ପରିସ୍ରା ଥଳି ଭିତରେ ଅଟକିଯାଏ। ଆମେ ଲାଗେ ଯେ ଆମର ପରିସ୍ରା ପାସ୍ କରିଦେଲେ, କିନ୍ତୁ ଭିତରେ ବି ଥାଏ ଡ୍ୟୁ ଟୁ ପ୍ରୋଷ୍ଟେଟ୍ ଅବଷ୍ଟ୍ରକ୍ସନ୍। ସେଇଥିରେ କ'ଣ ହୁଏ, ଆମର ୟୁରିନ୍ର ଇନଫେକ୍ସନ୍ଟା ବି ରେଟ୍ଟା ବଢ଼ିଯାଏ। ତ ଏଇସବୁ ଚାନ୍ସେସ୍ ରହେ in case of BPH, ଯେଉଁଟାକି benign prostatic hyperplasia, which is most common. ଆଉ ଅଦର ଦେନ୍ that ଆମର କ'ଣ ରହେ ନା ତାର ଇନଭେଷ୍ଟିଗେସନ୍ କ'ଣ କରିବା ନା ପ୍ରୋଷ୍ଟେଟ୍ ଯେତେବେଳେ ବଢ଼ି ବଢ଼ି ଗଲା, ପେସେଣ୍ଟ ଆସିଲା, ଏଇସବୁ କମ୍ପ୍ଲେନ୍ କଲା, ଆମେ ତାକୁ ପ୍ରାଇମେରିଲି ଗୋଟେ ଅଲ୍ଟ୍ରାସାଉଣ୍ଡ ଆଡ଼ଭାଇସ୍ କରୁ। ଅଲ୍ଟ୍ରାସାଉଣ୍ଡରେ ଆମେ ପୁରା ଦେଖିବା ଯେ ପ୍ରୋଷ୍ଟେଟ୍ର ସାଇଜ୍ଟା କେତେ ଅଛି, ପ୍ରେଜେଣ୍ଟ ସାଇଜ୍। ତା ସହିତ ଆମେ ତାକୁ ପରିସ୍ରା ଲାଗିବା ପୂର୍ବରୁ କେତେ ୟୁରିନ୍ ଥିଲା, ପରିସ୍ରା ପାସ୍ କଲା ପରେ କେତେ ୟୁରିନ୍ ଆଉ ବାଲାନ୍ସ ରହିଲା, ତା ଅନୁଯାୟୀ ଆମେ କନସିଡର କରୁ କି ଏଇଟା ପ୍ରୋଷ୍ଟେଟ୍ ଯୋଗୁଁ ହେଇଛି କି ନାହିଁ। ସୋ ଆଇଡ଼ିଆଲି କ'ଣ ହେଇଥାଏ ନା ଆମେ ଯେତେବେଳେ ପେସେଣ୍ଟ ଆସେ, ତାର ସାଇଜ୍ଟା ମୋର୍ ଦେନ୍ 30 ହିଁ ଥାଏ, ଯେଉଁଟାକି normal 18 to 20 as we discuss, okay. ତା ସହିତ ଆମେ ନର୍ମାଲ ରୁଟିନ୍ ଟେଷ୍ଟ ବି କରୁ, ଯେମିତିକି ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି କରାଯାଏ। ଆଉ ଗୋଟେ ରହିଲା ୟୁରୋଫ୍ଲୋମେଟ୍ରି। ୟୁରୋଫ୍ଲୋମେଟ୍ରି କ'ଣ ହୁଏ, ଆମର ଅର୍ଜେଣ୍ଟ ଯେତେବେଳେ ପରିସ୍ରାଟା ଲାଗେ, ସେତେବେଳେ ଆମେ ଗୋଟେ ମେସିନ୍ ଉପରେ ପରିସ୍ରାଟା ପାସ୍ କରୁ। ସୋ ସେ ପରିସ୍ରା ପାସ୍ କଲା ପରେ ସେ କେତେ ଫ୍ଲୋଟା କେତେ ରହୁଛି, ସେଇଟା ଆମେ ଦେଖିକି ଆମେ କାଲକୁଲେଟ୍ କରୁ ଯେ ଏଇଟା ନର୍ମାଲ କି ଏବନର୍ମାଲ। ତ ସେଇଥିରେ ଆମର ବହୁତ ସାରା ଜିନିଷ ଆସେ, ଯେମିତିକି ୟୁରିନ୍ର କେତେ ଭଏଡ଼ କଲେ ଟୋଟାଲ, ତାପରେ ମ୍ୟାକ୍ସ ଫ୍ଲୋଟା କେତେ ରହିଲା, ଏଭରେଜ ଫ୍ଲୋ କେତେ ରହିଲା। ଏଇସବୁ ଜିନିଷ ତାକୁ ଦେଖିକି ତାର ଗୋଟେ ଗ୍ରାଫ୍ ଆସେ, ଯେଉଁଟାକି ବେଲ୍ ସେପ୍ କର୍ଭ ବୋଲି କୁହାଯାଏ। ତ bell shape curve is ideal. Otherwise ତାର ବହୁତ ଟାଇପ୍, ବକ୍ସ ଟାଇପ୍ ବି ଆସେ, ଅଦର ଅଦର ସବୁ ରହିଛି, କିନ୍ତୁ ମୋଷ୍ଟ କମନଲି ଆଉ ନର୍ମାଲ ହେଉଛି ବେଲ୍ ସେପ୍ କର୍ଭ। ସେଇଟା ଯଦି କିଛି ଏବନର୍ମାଲ ରହୁଛି, ତା ସହିତ ଅଲ୍ଟ୍ରାସାଉଣ୍ଡ ଆଉ ୟୁରିନ୍ ରିପୋର୍ଟକୁ କୋରିଲେଟ୍ କରିକି ଆମେ ତାପରେ ଫର୍ଦର ଷ୍ଟେପ୍ ନେଉ, ୟାର ମ୍ୟାନେଜମେଣ୍ଟ କ'ଣ ରହିବ। ମ୍ୟାନେଜମେଣ୍ଟରେ ଆଇଡ଼ିଆଲି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଉଛି ସର୍ଜିକାଲ ମ୍ୟାନେଜମେଣ୍ଟ। ତ ମେଡ଼ିକାଲ ମ୍ୟାନେଜମେଣ୍ଟରେ କ'ଣ ହେଉଛି ନା ପ୍ରୋଷ୍ଟେଟଟା ଯେହେତୁ ବଡ଼ ଅଛି, ତାକୁ ଟିକେ ଶ୍ରିଙ୍କ କରିବା ପାଇଁ, ସାଇଜ୍ ଛୋଟ କରିବା ପାଇଁ କିଛିଟା ମେଡ଼ିସିନ ଦେଉ, ସୋ that ୟୁରିନ୍ଟା ଭଲସେ ପାସ୍ ହେଇପାରିବ, ଯେମିତିକି ରାତିର ଫ୍ରିକ୍ୱେନ୍ସିଟା ବି କମିବାରେ ହେଲ୍ପ କରିବ, ଏଲଙ୍ଗ ୱିଥ୍ ପ୍ରୋଷ୍ଟେଟର ଗ୍ଲାଣ୍ଡର ବି ସାଇଜ୍ କମିବାରେ ସେ ହେଲ୍ପ କରିବ। ତ ସେଇଥିରେ ଆମର ସୋଲିଫେନାସିନ୍ ରହୁଛି, ଟାମସୁଲୋସିନ୍ ରହୁଛି, ଡ୍ୟୁଟାଷ୍ଟେରାଇଡ୍, ବହୁତ ସାରା ମେଡ଼ିସିନ ରହୁଛି। କେମିତି କ'ଣ ଫ୍ରିକ୍ୱେନ୍ସିରେ ଖାଇବେ, ୟୁଜୁଆଲି ରାତି ଟାଇମ୍ରେ ସେଇଟା ମେଡ଼ିସିନଟା ଖିଆଯାଏ, ଆଉ ଲଙ୍ଗ ଟର୍ମ କେତେ ଦିନ ଖାଇବାକୁ ପଡ଼ିବ, ସେସବୁ ଗ୍ଲାଣ୍ଡର ସାଇଜ୍ ଆଉ ୟୁରୋଫ୍ଲୋମେଟ୍ରିକୁ କୋରିଲେଟ୍ କରିକି ହିଁ ଆମେ ସେଇଟା ଡିସାଇଡ଼୍ କରୁ। ଯଦି ମେଡ଼ିସିନ ଦ୍ୱାରା ସେଠି ଠିକ୍ ହେଇପାରୁନି କିମ୍ବା ବହୁତ ବଡ଼ ଅଛି, ତାହେଲେ ଆମେ ନେକ୍ସଟ ତାର କ'ଣ କରାଯିବ ନା ସର୍ଜିକାଲ ମ୍ୟାନେଜମେଣ୍ଟ। ତ ସର୍ଜିକାଲ ମ୍ୟାନେଜମେଣ୍ଟରେ ମେନଲି TURP ଗୋଟେ ରହୁଛି, ଯେଉଁଟାକି ପୁରା ମାଇକ୍ରୋସ୍କୋପିକ୍ ସର୍ଜରୀ ହେଉଛି। ଆମର ପରିସ୍ରା ନଳୀ ଦେଇକି ଯାଇକି ଆମେ କ୍ୟାମେରାରେ ତାକୁ ଭିଜୁଆଲାଇଜ୍ କରିକି ପ୍ରୋଷ୍ଟେଟକୁ ବାହାର କରିଦେଉ, ଟିସ୍ୟୁ ଗୁଡ଼ାକ। ଟିସ୍ୟୁ ବାହାର କଲା ପରେ ଆମେ ତାକୁ ନେଇକି ବାୟୋପ୍ସି ପାଇଁ ପଠାଯାଏ, ଯେଉଁଟାକି ହିଷ୍ଟୋପାଥୋଲୋଜି ମାଇକ୍ରୋସ୍କୋପରେ ଆମେ ଦେଖୁ। ତାପରେ ସିଏ କ୍ୟାନ୍ସର କିମ୍ବା ବିନାଇନ୍ ସେଥିରେ ଜଣାପଡ଼େ, ମାନେ ଟ୍ୟୁମରଟା ଭଲ କି ଖରାପ। ତାପରେ ସେ ଏକର୍ଡିଙ୍ଗଲି ଫର୍ଦର ଟ୍ରିଟମେଣ୍ଟ ତାର ଆମେ ଫଲୋ ଅପ୍ରେ ତାକୁ ଦେଖୁ। ତ ସର୍ଜିକାଲ ମ୍ୟାନେଜମେଣ୍ଟ ଆଉ ମେଡ଼ିକାଲ ମ୍ୟାନେଜମେଣ୍ଟ ଦୁଇଟା ରହିଲା। ଆଉ ତା ସହିତ ଆମର ଇନଭେଷ୍ଟିଗେସନରେ ରହୁଛି ସିରମ୍ PSA। ତ ଯାହାର ବି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଡ଼ ଥିବ, ତାକୁ ଆମେ ସିରମ୍ PSA ବି ଗୋଟେ ଆଡ଼ଭାଇସ୍ କରୁ, along with ultrasound, urine routine, uroflowmetry. ତ ସିରମ୍ PSA ହେଉଛି ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍, ମାନେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ବଡ଼ ହେଲେ ଆମର ତାର ବି ଯେଉଁ ମାନେ ସିକ୍ରେସନଟା ବଡ଼ ହେଇଯାଏ, ତ ସେଇ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ର ବି ଆମ ମାତ୍ରାଟା ବଢ଼ିଯାଏ। ଆଇଡ଼ିଆଲି ସେଇଟା 4 ଭିତରେ ରହିବା କଥା। ଯଦି ମୋର୍ ଦେନ୍ ଦ୍ୟାଟ୍ ରହୁଛି, ମାନେ ସପୋଜ୍ ସିଏ ରହିଲା 20, 30 କିମ୍ବା ମୋର୍ ଦେନ୍ ଦ୍ୟାଟ୍, ତାହେଲେ ତାକୁ ଅଲଗା ତାର ଆମେ ଲିଙ୍କ କରି ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରାଯାଏ। ତ ଏଇ ଟାଇପ୍ର ସବୁ ରହୁଛି ଆମର ପ୍ରୋଷ୍ଟେଟ୍ର, ମେନଲି ବିନାଇନ୍ ପ୍ରୋଷ୍ଟେଟିକ୍ ହାଇପରପ୍ଲାସିଆ, BPH, ଯେଉଁଟାକି ଓଲ୍ଡର ଏଜ୍ ଗ୍ରୁପ୍ରେ ଅଧିକା ହେବାର ବହୁତ ମାତ୍ରାରେ ଥାଏ। ଆଉ ଆମର ସନସାଇନ୍ ହସ୍ପିଟାଲରେ ଏଇ ଅପରେସନ୍ ଇମିଡ଼ିଏଟଲି ହେଇଯାଏ। ଆମେ as soon as possible patient ଆସିଲା ପରେ ଏଇସବୁ ଯେଉଁ ଟେଷ୍ଟ କରିକି ଆମେ ଇଭାଲୁଏଟ୍ କରୁ। ଫର୍ଦର ଆମେ ସବୁ ହାର୍ଟ ଚେକଅପ୍, ଯଦି କିଛି ତାର ପ୍ରୋବ୍ଲେମ୍ ଥିବ କିମ୍ବା ଅଦର ଡାଇବେଟିକ୍, ହାଇପର ଟେନସନ୍, ଏଇସବୁ ମ୍ୟାନେଜ୍ କଲା ପରେ ଆମେ ତାକୁ ଅପରେସନ୍ ପାଇଁ ପ୍ଲାନ୍ କରୁ। ଅପରେସନ୍ ଯଦି ଆଜି ହୁଏ, କାଲି ବି ପେସେଣ୍ଟ ଆରାମସେ ଡିସଚାର୍ଜ ଯାଇପାରିବ। ତ ଏଇଟା ବହୁତ ଭଲ and effective procedure for the patient. ତ ଆମର ବିପିଏଚ୍ର ପ୍ରିକସନ୍ ଏମିତି କିଛି ନାହିଁ, because ସେଇଟା ଆମର ଗୋଟେ ହର୍ମୋନାଲ, ଯେଉଁ ଟେଷ୍ଟୋଷ୍ଟେରୋନ୍ ଲେଭେଲ୍ ବଢ଼ିଲେ ସେଇଟା ହେଇପାରିବ କିମ୍ବା ଏଜ୍ ବଢ଼ିଲେ ବି ଆମର ତାର ବଢ଼ିଥାଏ। ତ ପ୍ରିକସନ୍ରେ ଖାଲି ଆମେ ଗୋଟେ କହିପାରିବା ଯେ ପାଣି ଯଥେଷ୍ଟ ପିଇବା, 3ରୁ 4 ଲିଟର ପର ଡେ। ବଟ୍ ସେ ଫ୍ରିକ୍ୱେନ୍ସିଟା ଯେଉଁ ରହିବ, ଆମେ ଯେମିତି ସକାଳୁ ଉଠୁ ପାଣି ପିଇବା ଷ୍ଟାର୍ଟ କରୁ ଅପ୍ ଟୁ ସନ୍ଧ୍ୟା 6ଟା 7ଟା ଯାଏଁ, ତାପରେ ଆମେ କମେଇଦେବା, ସୋ that ଆମର ରାତିରେ ଯେଉଁ ବାରମ୍ବାର ପରିସ୍ରା ଲାଗିବା ସେଇଟା ବି ବନ୍ଦ ହେଇଯିବ। ଏଲଙ୍ଗ ୱିଥ୍ ଆମର ଗୋଟେ ୟୁରିନ୍ର ଗୋଟେ ସାଇକେଲ ମେଣ୍ଟେନ୍ ହେବ, ସୋ that ରାତିରେ ବି ଆମର ପରିସ୍ରା କମେଇକି ୟୁରିନ୍ ସାଇକେଲ ମେଣ୍ଟେନ୍ ହେଲେ, ଏତିକି ହିଁ ତାର ଓଭରାଲି। ବଟ୍ ଆମର ଖାଦ୍ୟ ରିଲେଟେଡ୍ କିଛି ବି ଆମେ ପ୍ରିକସନ୍ ତାର ଦରକାର ନଥାଏ।